ଓ କି ଥଣ୍ଡାରେ ମୋ ଛୁଆ ଦୁଇଟା, ମୋ ଛୁଆଟା କ'ଣ ହେଉଛି? ଏ କ'ଣ କରୁଛନ୍ତି? ସବଲିଂ କରୁଛନ୍ତି, ସ୍କେଟ୍ କରୁଛନ୍ତି, ସ୍ଲାଇଡ୍ କରୁଛନ୍ତି। Too big.
Yeah, I'm borrowing her.
ଚାଲ ଯିବା ଘରକୁ ଚାଲ। Let's go inside home.
One minute. We didn't even finish. So.
So what you want to make?
Snowman.
Snowman?
Yeah, and then we're gonna slide a little bit.
Snowman ବନେଇବା?
Yeah, because we sledded and we sledded together here. And you wanna? That's why we have all of those tracks.
Okay, ଚାଲ ଚାଲ ଚାଲ, ଘର ଭିତରକୁ ଚାଲ।
I'm borrowing her Shovel.
A?
I'm borrowing it.
Snowman ବନେଇବାରେ ବ୍ୟସ୍ତ ଅଛନ୍ତି ଆଉ।
Oh, there's a dog.
ଉପରକୁ ଯା।
Yeah. Yeah. Go. Ah!
Slide ପୁରା ମଜା ଲାଗୁଛି, ଖେଳୁଛନ୍ତି। ଆଉ ଯେଉଁ ଥଣ୍ଡା ଆଜି, ପ୍ରବଳ ଥଣ୍ଡା, -7 ଡିଗ୍ରୀ ଖଣ୍ଡେ ଅଛି ଏବେ। ଓକେ, ଏ।
Oh my God. Did you?
ଓ କି ଥଣ୍ଡା ଲୋ ମା, -17 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା ମାତ୍ର, -17 ଡିଗ୍ରୀ ସେଣ୍ଟିଗ୍ରେଡ଼। ମୁଁ ତଳେ ଗୋଟେ ସ୍ୱେଟର ପିନ୍ଧିଛି, ତା ଉପରେ ଜ୍ୟାକେଟ୍, ମୁଣ୍ଡରେ ଟୋପି, ତା ଉପରେ କାନ ଗ୍ଲୋଭ୍ସ କାଢ଼ିକି ସୁଟିଂ କରୁଛି। ମୋ ହାତଟା ଏବେ ଫାଟିଯିବ, 30 ସେକେଣ୍ଡ ପରେ ହାତ ଫାଟିଯିବ। ଆଉ ମୋ ଝିଅ ସେ କ'ଣ କରୁଛି? ମୁଣ୍ଡ ଖାଇ ସାରିଲାଣି, ଘଣ୍ଟେ ହେଲା, ଘଣ୍ଟେ ହେଲା ଚଲେଇଲାଣି, ବାବା ଚାଲ ବାହାରକୁ, ଚାଲ ବାହାରକୁ ଚାଲ। ଆଉ ମମି ସେଠି ଝରକା ଉପରେ ବସିକି ଦେଖୁଛନ୍ତି ଝିଅ କ'ଣ କରୁଛନ୍ତି। ଆସୁନାହାନ୍ତି ନିଜେ, ଝିଅକୁ ଖୟାଲ କରିବ କ'ଣ, ଗଳି ପଡ଼ିବୁ ହେଲା। ଭାଇ, ଯେଉଁ ଥଣ୍ଡା ହେଉଛି ତା ଦେହରେ ହାତ ଚଞ୍ଚି ହେଇଯିବ, ଫାଟିଯିବ। ସେଇପଟୁ ଯା, ସେଇପଟୁ ଯା। ଓହୋ ହୋ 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 ମାଲୋ, ଏତେ ଆଜି ଥଣ୍ଡା! ମାନେ ଫେବୃଆରୀ ମାସ ହେଇନି, ଏତେ ଥଣ୍ଡା ହେଲାଣି। ଆହୁରି ଫେବୃଆରୀ ଅଛି, ମାର୍ଚ୍ଚ ଅଛି, ଭାରି ଥଣ୍ଡା। ଆଉ ଇଏ ଯେଉଁ ଆଉଛି ଯେଉଁ ଦ୍ରୁତ, କେୟାରଫୁଲି, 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 ମୁଣ୍ଡ ତୋର ଫାଟିଯିବ ଲୋ ମା, ବାଗେଇକିରି। ନା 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 ନା। ଗୋଟେ ବଢ଼ିଆ ଜିନିଷ ଆଜି ବନଉଛି ଫ୍ରେଣ୍ଡସ୍, ଗୋଟେ କଲିଜା ଫ୍ରାଏ ବନଉଛି ହେଲା। ମାନେ ତେଲରେ ଛାଣୁନି, ଆଉ କଲିଜା ବନଉଛି, ଚିକେନ୍ କଲିଜା ବନଉଛି। ତେଲ ଦେଇକିରି ଆଗ ଟିକେ ଫ୍ରାଏ କରିଦେଉଛି, ଭାଜି ଦେଉଛି। ୟା ଦେହରେ ମୁଁ କ'ଣ କରିଛି, ଲୁଣ ଆଉ ଟିକେ ଗରମ ମସଲା, ହଳଦୀ, ତେଲ ଏସବୁ ମିଶେଇକିରି ଆଉ ଟିକେ ଇଏ ଗାର୍ଲିକ୍ ପାଉଡ଼ର, ଆଉ ମୋ ପାଖରେ ଗୋଟେ ଥିଲା କଲିଜା ମସଲା, ତାକୁ ମିଶେଇକି ଟିକେ ମାରିନେସନ୍ କରିକି ରଖିଲି ଟାଇପ୍ର କରିକିରି ତାକୁ 3-4 ଚାମଚ ସୋରିଷ ତେଲ ଦେଇକିରି ତାକୁ ଫାଷ୍ଟ ଭାଜୁଛି। ତାପରେ ତାକୁ ବନେଇବା କଲେ ଇଏ ମୋ ଭଜାଟା ହେଇଗଲାଣି, ତାକୁ କାଢ଼ି ଦେଉଛି ଭଜାକୁ ସାଇଡ଼ରେ। କଲିଜା ପୁରା ଖଡ଼ଖଡ଼ିଆ କରିଦେଇକି ମୁଁ ତାକୁ ଭାଜି ଦେଇଛି, କାରଣ ଭଲ କି ନ ଭାଜିଲେ କଲିଜାଟା ଜେନେରାଲି ସ୍ମେଲ୍ କରେ। ଆକୁ ଆଉ ଟିକେ ଟିକେ କାଟି ଦେଇକିରି ଛୋଟ କରିଦେ। ମୁଁ ଆଗରୁ କାଟିନି, ଭାଜିଲା ପରେ, ତେଲରେ ଭାଜିଲା ପରେ ସେ ଟାଇଟ୍ ହେଇଗଲା ପରେ ଆପଣ କଲିଜାକୁ କାଟିବେ। ଆଗରୁ ଯଦି କାଟିକିରି କଲିଜାକୁ ରଖିଦେବେ, ସେ କଲିଜା ପୁରା ଜେନେରାଲି ଛିନଛତ୍ର ହେଇଯାଏ। ତ ଆପଣ ଆଗ ଭାଜିବେ, ଭାଜି ସାରିଲା ପରେ ତାକୁ ଏମିତି ଛୋଟ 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 କରିଦେବେ। କଲିଜା ଛୋଟ ଛୋଟ କଲେ ଜେନେରାଲି ତା ଭିତରେ ମସଲା ପଶିବ ଆଉ ଟିକେ ଟେଷ୍ଟ ଭଲ ଆସିବ। ଆଉ ଏପଟେ ମୁଁ ରଖିଛି ଟିକେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଛି, ଅଦାକୁ ଟିକେ ଛୋଟିଆ ଛୋଟିଆ କରି କାଟିଛି, ରସୁଣ ଟିକେ କାଟିଛି, ପିଆଜ ଟିକେ ଅଛି। ଆଉ ଏପଟେ ମୋର ମସଲାକୁ ବାଟିକି ରଖିଛି, ଅଦା, ପିଆଜ, ରସୁଣ ଆଉ ଜିରା।
ଏବେ ମସଲା ତେଲ ଦେଇକିରି ଗୋଟେ ବନେଇବା। ତ ସୋରିଷ ତେଲ ଟିକେ ପକେଇଲି, ଯେତିକି ପକେଇବେ ଆପଣଙ୍କ ହିସାବରେ। ମୁଁ 2 ଚାମଚ ଖଣ୍ଡେ ପକାଉଛି, ଏତିକି ଆଉ ଟିକିଏ ଦେଉଛି, ଏତିକିରେ ହେଇଯିବ। ତାପରେ କଲିଜା ଗୋଟେ ଡିଶ୍ ଯେଉଁଟାକି ସମସ୍ତଙ୍କ ହାତରେ ହେଇପାରେନି। ମୁଁ ଜାଣିଛି ବହୁତ ଲୋକ ମାନେ କରନ୍ତି କିନ୍ତୁ ଫେଲ୍ ହୁଅନ୍ତି। ଫେଲ୍ କରିବା ପରେ କ'ଣ ମାନେ ସ୍ମେଲ୍ କରେ ଖାଇଲା ବେଳକୁ, ମାନେ କାଦୁଆ କାଦୁଆ ଲାଗେ, ସ୍ମେଲ୍ ଲାଗେ। ଯଦି ପ୍ରପର୍ ପ୍ରୋସେସ୍ରେ କରିବେ, ମୁଁ ଯେମିତି କଲି ଠିକ୍ ଏକ୍ଜାକ୍ଟ ସେଇଭଳିଆ କରିବେ ପ୍ରପର୍ଲି, ତାହେଲେ ସେ ସ୍ମେଲ୍ ହେବନି। ତେଲ ଗରମ ହେଲା ପରେ ସେ ଜିଞ୍ଜର ଗାର୍ଲିକ୍ ଯେଉଁ ଛୋଟ ଛୋଟ କରି କାଟିଥିଲି, ପିଆଜ ରସୁଣ ସବୁ ପକାଇଦେଲି। ଇଏ ଟିକିଏ ଫ୍ରାଏ ହେଇଗଲା ପରେ ମୋ ବଟା ମସଲାକୁ ପକାଇବି। ଏବେ ବଟା ମସଲାକୁ ଢାଳିଦେବା ତା ଭିତରେ। ବେଶୀ ମସଲା କରିନି, କାରଣ ମୋର କଲିଜା ହେବ 300, 400, 300 ଗ୍ରାମ ଖଣ୍ଡେ। ତ ମସଲା ଏତିକିରେ ମୋତେ ପରଫେକ୍ଟ ହେବ। ମୁଁ ବେଶୀ ମସଲା କରିବାକୁ ଚାହୁଁନି। ଗୋଟେ ଛୋଟ ପିଆଜ କାଟିଛି, ରସୁଣ 4 କୁଲା, ଅଦା ଟିକେ ଆଉ ଜିରା 1 ଚାମଚ ବାଟିଛି। ଆଉ କିଛି ପକେଇବିନି, ଗରମ ମସଲା ଟିକେ ମସଲା ହେଇ ଆସିଲା ବେଳକୁ ପକେଇବି। କଲିଜା ଖାଇବୁ କିରେ? ହଁ, ଇଆଡ଼େ ଦେଖୁନା, ତୁ ଖେଳିବାରେ ବ୍ୟସ୍ତ। ଏନି ଖାଇବୁ କଲିଜା? ଓକେ। ମସଲା ଅଦା ରସୁଣ ଅଦାଟା ଟିକେ ହେଇ ଆସିଲାଣି, ମୁଁ ଟିକେ ଅଳ୍ପ ଟିକେ ହଳଦୀ ପକାଉଛି। କଞ୍ଚା ଲଙ୍କା ଯଦି ପକାଇବା କଥା ପକାଇବେ, ମୁଁ ବି ଟିକେ ପକାଇବି, ଅଳ୍ପ ଟିକେ। ସରି, କଞ୍ଚା ଲଙ୍କା ତ ଆଗରୁ ପକାଇଥିଲି, ଶୁଖିଲା ଲଙ୍କା କଥା କହୁଛି। ଅଳ୍ପ ଟିକେ ଶୁଖିଲା ଲଙ୍କା, କାଶ୍ମୀର ଚିଲି ପକାଉଛି। ଟମାଟୋ ଯଦି ପକାଇବା କଥା ପକାଇବେ, ମୁଁ ଟମାଟୋ ପକାଉନି, ମୁଁ ସେମିତି କରୁଛି। ଟିକେ ପାଣି ଦେଇକିରି, ମସଲା ପାଣି ଦେଇକି ତାକୁ ଟିକେ ବନଉଛି। ଏବେ କ'ଣ କରିବି, ଗରମ ମସଲା 1 ଚାମଚ ପକାଉଛି। ମୋ ପାଖରେ 1 ଚାମଚ ଗରମ ମସଲା ପକାଇଲି। ଇଏ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ କଷି ହେଇଗଲା ପରେ ମୁଁ କଲିଜାକୁ ଛାଡ଼ିବି। ଯେଉଁ ମସଲାରୁ ତେଲଟା ଟିକେ ବାହାରିଲାଣି, ମସଲା ଯେତେବେଳେ କଷିବେ ଟିକେ ତେଲଟା ଭର ଭର ହେଇକି ଉପରକୁ ଯଦି ବାହାରିବ, ତାହେଲେ ଜାଣିବେ ଯେ ଆପଣଙ୍କର ମସଲା ଆଉ ଗନ୍ଧଉନି। ମୁଁ ଟିକେ ଶୁଙ୍ଘିଦେଲି, ବାସ୍ନା ଅଛି ମସଲାର, ଏବେ ସ୍ମେଲ୍ ପଳେଇଲାଣି। ଏବେ କ'ଣ କରିବି, ଆକୁ କଲିଜାକୁ ସବୁ ଯେଉଁ କାଟିଛି ଟିକ୍ ଟିକ୍ କରିକି ତାକୁ ପକାଉଛି। ତାପରେ ପାଣି ଦେବିନି, ଏଇଥିରେ ସେ ଟିକେ କଷି ହଉ, ଅଳ୍ପ ଟିକେ ପାଣି ଛିଞ୍ଚି ଦେଇକି ଖାଲି ଜୁକୁଜୁକିଆ କରିବି। ଆଉ ଫ୍ରେଶ୍ କଡ଼ି ପତା 2ଟା ପକାଇଦେଲି, ଟିକେ ବାସିବ। କଡ଼ି ପତା ମାନେ ଭୃସଙ୍ଗ ପତ୍ର, ଏଇଟା ପକାଇଛି। ଅଳ୍ପ ସ୍ଲାଇଟ୍ ଟିକିଏ ପାଣି ଦେଇକିରି ଖାଲି ଟିକିଏ ଫୁଟେଇ ଦେଉଛି, କାରଣ ମାଂସଟା କଞ୍ଚା ଥାଏ ନା, ଭାଜିଲା ବେଳେ ବି ଭଲକିରି କୁକ୍ ହେଇନଥିବ ନା। ତ ଅଳ୍ପ ଟିକେ ପାଣି ଦେଲି, ଜଷ୍ଟ ସ୍ଲାଇଟ୍ ଟିକେ ଦେଇକିରି ତାକୁ ଏବେ ଘୋଡ଼େଇ ଦେବି 10 ମିନିଟ୍। 10 ମିନିଟ୍ ଘୋଡ଼େଇ ଦେଇକି ସ୍ଲୋ ଆଞ୍ଚରେ ଟିକେ କରୁଛି, ତା ମନକୁ ହେଇଯିବ। ଆଉ କଲିଜା ଆମର ପୁରା ରେଡ଼ି ହେଇଗଲାଣି, ଦେଖୁଛନ୍ତି ପାଣି ନାହିଁ ଆଉ, ଇଏ ପରଫେକ୍ଟଲି କୁକ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଏଇଭଳିଆ ବନାନ୍ତୁ, ଆକୁ ଷ୍ଟାର୍ଟର କରିକି ଖାଇପାରିବେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଆମେ ରୁଟି ସହିତ ଖାଇବୁ, ରୁଟି ଆଉ କଲିଜା ଫ୍ରାଏ ଆଜି ଆମର ହେଉଛି ଡିନର୍। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।